ଅନନୋନ୍ ଫିଙ୍ଗରପ୍ରିଣ୍ଟସ୍ ମିଳିନି ମାନେ ବାହାରୁ କେହି ଆସିନାହାନ୍ତି।
ଏଥର ଦଶହରାରେ ଅନୁଭବ ମହାନ୍ତି ଆସୁଛନ୍ତି ତାଙ୍କର ଅପକମିଂ ମୁଭି କର୍ମକୁ ନେଇକି ରାଜ କରିବା ପାଇଁକି। ଆପଣମାନେ ରେଡ଼ି ତ? ମୁଁ ତ ପୁରା ରେଡ଼ି। ନିହାତି ଯିବେ ନା ଦେଖିବା ପାଇଁ? ନିହାତି ଯିବେ। ତ ରିସେଣ୍ଟଲି ଏ ଫିଲ୍ମର ଟ୍ରେଲରଟା ରିଲିଜ୍ ହେଇଛି ୟୁଟ୍ୟୁବରେ। ତ ସେ ଟ୍ରେଲରର ରିଭ୍ୟୁ ଭିଡ଼ିଓ ବି ମୁଁ ଦେଇଦେଇଥିଲି, ଆଉ ତାକୁ ଯିଏ ରୋଷ୍ଟ ମାରୁଥିଲା ତାକୁ ବି ପେଲି ଦେଇଛି ଭଲ ଭାବରେ ମୋର ପ୍ରିଭିୟସ୍ ଭିଡ଼ିଓରେ। ତ ଏ ଭିଡ଼ିଓରେ ମୁଁ କଥା ହେବି, ସେ କର୍ମ ଫିଲ୍ମର ଟ୍ରେଲରଟା ଯେତେବେଳେ ମୁଁ ଦେଖିଥିଲି, ସେତେବେଳେ କିଛି ଗୁଡ଼ା ଫ୍ୟାକ୍ଟ ମୁଁ ପଏଣ୍ଟ ଆଉଟ୍ କରିଥିଲି, ଯେଉଁଗୁଡ଼ା କି ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି। ତ ବିଲକୁଲ ବି ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେତେବେଳେ ମୁଁ ଏ କର୍ମ ଫିଲ୍ମର ଟ୍ରେଲରଟାକୁ ଦେଖିଲି, ମୁଁ ଫାଷ୍ଟ ଗୋଟେ ଜିନିଷର ସିଓର ହେଇଯାଇଥିଲି ଯେ ତ ମୁଁ ଯାହା ଭାବୁଛି, ଏ ଫିଲ୍ମରେ ମନ୍ମୟ ଦେ ଆଉ ଦିବ୍ୟା ମହାନ୍ତିଙ୍କ ଠାରେ ହିଁ ଟ୍ରାଜିକ୍ ଇନସିଡେଣ୍ଟ ଦେଖିବା ପାଇଁ ମିଳିବ। କ'ଣ ପାଇଁ ନା ମନ୍ମୟ ଦେଙ୍କର ବାପା ଜୟପ୍ରକାଶ ଚୌଧୁରୀ ସାର୍ ଯେଉଁ ଏଥିରେ ରୋଲ୍ ପ୍ଲେ କରିଛନ୍ତି, ଜଣେ ମଦୁଆର ତ କ୍ୟାରେକ୍ଟର ପ୍ଲେ କରିବା ପାଇଁ ଯାଉଛନ୍ତି, ଏଇଟା ତ ଆମେ ସମସ୍ତେ ଜାଣିଛୁ। ବଟ୍ ଗୋଟେ ଜିନିଷ ଭଲ ଭାବରେ ନୋଟ୍ କର, ତାଙ୍କର ଫାଷ୍ଟ ଲୁକ୍ ଆଉ ତାଙ୍କର ସେକେଣ୍ଡ ଲୁକ୍ ଭିତରେ ଡିଫରେନ୍ସେସ୍ କ'ଣ ଅଛି। ଫାଷ୍ଟ ଲୁକ୍ରେ ସେ ପୁରା ସେଭ୍ ମେଭ୍ କରିକି ପୁରା ବଢ଼ିଆ ସୁନ୍ଦର ଅଛନ୍ତି। ମୁଁ ଭାବୁଛି ଯେତେବେଳେ ତାଙ୍କର ପୁଅ ବଞ୍ଚିକି ଥିବ କିମ୍ବା ତାଙ୍କ ପୁଅ ସହିତ କିଛି ଇନସିଡେଣ୍ଟ ଘଟି ନଥିବ, ସେତେ ପର୍ଯ୍ୟନ୍ତ ସେ ପୁରା ଠିକ୍ଠାକ୍ ଥିଲେ। ଜୟପ୍ରକାଶ ସାର୍ଙ୍କର ଫାଷ୍ଟ ଲୁକ୍ ଦେଖିଦିଅନ୍ତୁ, ମାନେ ଟ୍ରାଜିକ୍ ଇନସିଡେଣ୍ଟ ଘଟିବା ପୂର୍ବରୁ ଆଉ ଟ୍ରାଜିକ୍ ଇନସିଡେଣ୍ଟ ସେମାନଙ୍କ ସହିତ ଘଟିବା ପରେ ତାଙ୍କର ଲୁକ୍ଟା ଥରେ ଦେଖିଦିଅନ୍ତୁ। ଦୁଇଟା ଲୁକ୍ ଭିତରେ ଆପଣମାନେ ଡିଫରେନ୍ସେସ୍ ଜାଣିପାରୁଥିବେ। ବଟ୍ ଫିଲ୍ମ ମେକର୍ସ ମାନେ ବହୁତ ହି ଚାଲାକିର ସହିତ ଏ ଷ୍ଟୋରିଟାକୁ ରିଭିଲ୍ କରିନାହାନ୍ତି। Second of all unknown fact ହେଉଛି, ଯେତେବେଳେ ଅନୁଭବ ମହାନ୍ତି ପଛକୁ ଘୁରିକି ଚାହୁଁଛନ୍ତି, ସେତେବେଳେ ତାଙ୍କ ସ୍ତ୍ରୀ ସୁରମେଇ ଚାଲି ଚାଲିକି ଯାଉଛନ୍ତି। ତ ସେଇଟା ଅନୁଭବ ମହାନ୍ତି ବହୁତ ସନ୍ଦେହର ନଜରରେ ଦେଖୁଛନ୍ତି କିମ୍ବା ବହୁତ ଡରର ନଜରରେ ଦେଖୁଛନ୍ତି। ଏଇଥିରୁ ମୁଁ ଦୁଇଟା ଜିନିଷ ହିଁ ପଏଣ୍ଟ ଆଉଟ୍ କଲି। ଫାର୍ଷ୍ଟ ଥିଙ୍ଗ ହେଉଛି, ସୁରମେଇ ଏ ଫିଲ୍ମରେ ଭିଲିଆନର ରୋଲ୍ ପ୍ଲେ କରୁଥିବେ। ତ ଅନୁଭବ ମହାନ୍ତି ତାଙ୍କର କେସ୍କୁ ଭଲ ଭାବରେ ଷ୍ଟଡି କଲା ପରେ ସୁରମେଇ ଅନୁଭବ ମହାନ୍ତିଙ୍କର ସନ୍ଦେହ ଘେରରେ ଆସିଯାଇଛନ୍ତି, ତ ସେଇଥିପାଇଁ ଟିକେ ସନ୍ଦେହ ନଜରରେ ଦେଖୁଛନ୍ତି। ଆଉ ସେକେଣ୍ଡ ପଏଣ୍ଟଟା ହେଉଛି, ସେ ସୁରମେଇକୁ ଡର ନଜରରେ ଦେଖୁଛନ୍ତି। ମେ ବି ସୁରମେଇ ଏ ଫିଲ୍ମରେ ମରିଯାଇଛନ୍ତି, ଯାହାକୁ ଅନୁଭବ ମହାନ୍ତି ତାଙ୍କ ସାମ୍ନାରେ ଇମାଜିନ୍ କରିକି ଏମିତି ଲୁକ୍ ଦେଇଛନ୍ତି। Third of all unknown fact ହେଉଛି, ଚୌଧୁରୀ ଜୟପ୍ରକାଶ ସାର୍ ଯେଉଁ କ୍ୟାରେକ୍ଟରଟାରେ ରୋଲ୍ ପ୍ଲେ କରୁଛନ୍ତି, ମୋତେ ତାଙ୍କର କ୍ୟାରେକ୍ଟର ଦେଖିକି ଟିକେ ସନ୍ଦେହ ଲାଗୁଛି। କ'ଣ ପାଇଁ ନା ସେ ତ କିଛି ନା କିଛି ଗୋଟେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏ ଫିଲ୍ମରେ, ଯେଉଁଟାକି ରିଭିଲ୍ ହେବ ଏ ଫିଲ୍ମର ଲାଷ୍ଟରେ, ଆଉ ତାକୁ ରିଭିଲ୍ କରିବେ ଅନୁଭବ ମହାନ୍ତି। ଆଉ ନିଶାନ୍ତ ମଜିଠିଆ ସାର୍ ଯେଉଁ କହୁଛନ୍ତି ଦୃଶ୍ୟମ ବୋଲି,
ଦୃଶ୍ୟମ।
ତ ଏଇଠୁ ଏ ଫିଲ୍ମ ବିଷୟରେ ମୋତେ ଗୋଟେ ହିଣ୍ଟସ୍ ମିଳୁଛି ଯେ ଦୃଶ୍ୟମ ଫିଲ୍ମରେ ଯେମିତି ମାରିକି ଲୁଚେଇ ଦିଆଯାଇଥିଲା, ତ ଠିକ୍ ସେମିତି ହିଁ ଏ ଫିଲ୍ମରେ କେସ୍ ହେବା ପାଇଁ ଯାଉଛି। ଆଉ ଏଇଟା ବି ମୋତେ ଲାଗୁଛି ଯେ ଚୌଧୁରୀ ଜୟପ୍ରକାଶ ସାର୍ ହିଁ ମାରିକି ଲୁଚେଇ ଦେଇଥିବ ସେ ବଡିକୁ। ତ ଇଏ ଥିଲା କିଛିଟା ଅନନୋନ୍ ଫ୍ୟାକ୍ଟସ୍, ଯୋଉଟାକି ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କଲି। ମୁଁ ଆକ୍ଚୁଆଲିରେ ସିଓର ନୁହେଁ, ବଟ୍ ମୋତେ ଏଇସବୁ ହିଣ୍ଟସ୍ ଗୁଡ଼ା ହିଁ ମୋତେ ଜଣାପଡ଼ିଲା ଯେ ଏ ଫିଲ୍ମରେ ଏମିତି ସବୁ ହେବା ପାଇଁ ଯାଉଛି। ତ ଏତିକି ହିଁ କିଛି ହିଣ୍ଟସ୍ ଥିଲା, ଯୋଉଟାକି ମୁଁ ଏ ଟ୍ରେଲର ଦେଖିଲା ପରେ ମୁଁ ଜାଣିପାରିଲି। ଆପଣମାନେ ସବୁ କ'ଣ ନୋଟ୍ କଲେ, ମୋତେ ନିହାତି ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋର ଏଇ ଅନନୋନ୍ ଫ୍ୟାକ୍ଟସ୍ ଗୁଡ଼ା, ଯେଉଁଗୁଡ଼ାକୁ ବି ମୁଁ ପଏଣ୍ଟ ଆଉଟ୍ କରିଥିଲି ଏ ଟ୍ରେଲର ଦେଖିକି, ଆପଣମାନେ ନୋଟ୍ କରିଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏ ଫିଲ୍ମ ଆସୁଛି 9 ଅକ୍ଟୋବର, ଯିବେ ନା ନାହିଁ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯିବେନି କ'ଣ ପାଇଁ? ଯିବେ ନା। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଭିଡ଼ିଓରେ।